କିନ୍ତୁ ଫ୍ରେଣ୍ଡସ୍, କ୍ରାଫ୍ଟ ପୁରା ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଏମିତି କାନ୍ଥରେ ଟଙ୍ଗେଇ ଦେଇଛି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ହାଇ ଫ୍ରେଣ୍ଡସ୍, ତପୁରୁବୁର ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମମାନେ ଭଲରେ ଅଛୁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ମୋ ଭିଉଅର୍ସ ଆଉ ମୋ ସବସ୍କ୍ରାଇବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆଦି କେମିତି ପଖାଳ ଖାଉଛି। ତାର ପେଟ ଟିକେ ଖରାପ ଥିଲା, ସେଥିପାଇଁ ସିଝା ଆଉ ପଖାଳ ତା ପାଇଁ କରିଥିଲି। ସେ ତାର ଖାଉଛି ପଖାଳ। ଆଗରୁ ଟୋଟାଲି ପଖାଳ ଖାଇଲେ ତୋରାଣି ପିଇବନି, କହିବ ମୋତେ ପାଣି ପିଇତେ ଦିଅ, ପାଣି ଦେଇଦିଅ। ଏବେ ଏବେ ପଖାଳ ସାଙ୍ଗରେ ତୋରାଣି ବି ପିଇଲାଣି। ମୋବାଇଲକୁ ରଖିଦେଇଛି ଆଗରେ, ତାପରେ ତାର ଖାଉଛି ପଖାଳ ଆଉ ସିଝା। ସିଝା ତାର ଆଗରୁ ଭେଣ୍ଡି ବି ଖାଉନଥିଲା, ଏବେ ଭେଣ୍ଡି ବି ଖାଇଲାଣି। ଆଳୁ ଭେଣ୍ଡି ସବୁକୁ ନେଇକି ସେ ପଖାଳରେ ଚକଟିକି ଖାଉଛି। ଖାଇବା ଶିଖୁଛି ଆଉ ଏବେ ହାତରେ ଖାଉଛି ଆଉ।
Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover?
ଦେଖନ୍ତୁ, ଏଇଠି ନେଇକି ବସିଯାଇଛି, ପେପରକୁ କାଟିଛି ଏମିତି ଏମିତି ସବୁ ପେପର କାଟି ନେଇଛି। ଆଉ ଏବେ ରୋଲ୍ କରିକି ଷ୍ଟିକ୍ ଟାଇପ୍ର ବନେଇ ନେବା। ଚାଲନ୍ତୁ ତାହେଲେ। ନେଇଛି ଗୋଟେ ସ୍କେଚ୍ ପେନ୍ ଆଉ ପେପର। ଏବେ ଚାଲନ୍ତୁ ଆକୁ ରୋଲ୍ କରିବା। ଗୋଟେ ସାଇଡ଼ରୁ ଆରମ୍ଭ କରିବା ଆଉ ତାକୁ ରୋଲ୍ କରିନେବା। ତାକୁ ଏଠି ଗମ୍ ଦେଇକି ଲଗେଇ ନେବା। ଦେଖନ୍ତୁ, ସବୁ ବନେଇ ନେଇଛି। ଆମକୁ 16ଟା ଷ୍ଟିକ୍ ଦରକାର। ଏମିତି 16ଟା ବନେଇ ନେଇଛି ମୁଁ। ଏବେ ୟାକୁ ସାଇଜ୍ କରିକି କଇଁଚିରେ କଟ୍ କରିନେବା। ତ ସବୁକୁ ସେମ୍ ସାଇଜ୍ର ଏମିତି କଟ୍ କରିନେଇଛି, ସେମ୍ ସାଇଜ୍ରେ କାଟିକି ରଖିନେଇଛି। ଏବେ ଚାଲନ୍ତୁ ତାକୁ ଏଭଳିଆ ସଜେଇ ନେବା। ଏଇ ଟାଇପ୍ର ରଖିବା। ଦେଖନ୍ତୁ, ଗମ୍ ଦେଇକି ଏଭଳିଆ ତାକୁ ଏସବୁ ଜଏଣ୍ଟରେ ଗମ୍ ଦେଇ ଦେଇକି ଆକୁ ଏମିତି ଲଗେଇ ନେବା। ଦେଖନ୍ତୁ, ଏମିତି ଦୁଇଟି ବନେଇ ନେଇଛି। ସବୁ ଜଏଣ୍ଟ ଜାଗାରେ ଆପଣ ଅଠା ଦେଇକି ଜଏଣ୍ଟ କରିନେବେ। ଦୁଇଟା ବନେଇ ନେଇଛି। ଦେଖନ୍ତୁ, ଫ୍ଲାୱାର ବନେଇବା ପାଇଁ ମୁଁ ଅରେଞ୍ଜ କଲର୍ ପେପରକୁ ଏମିତି ସର୍କଲ୍ କରିକି କାଟି ନେଇଛି। ଦେଖନ୍ତୁ, ମୁଁ ଫୁଲ ସବୁ ବନେଇ ନେଇଛି। ଦେଖନ୍ତୁ, ଏମିତି ଦୁଇଟା ବନିଯାଇଛି। ଏବେ ଆମେ ୟାକୁ ଏମିତି ଗୋଟେ ଉପରେ ଗୋଟେ କେମିତି ରଖିକି ଆମେ ତାକୁ ଜଏଣ୍ଟ କରିନେବା ଏମିତି ରଖିକି, ଏମିତି ରଖିକି ତାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ ଫୁଲ ସବୁ ବନେଇ ନେଇଛି। ତାକୁ ଚାଲନ୍ତୁ ଏବେ ୟାକୁ କଲର୍ କରିନେବା। ମୁଁ ବ୍ଲାକ୍ କଲର୍ କରିବି, ଆପଣଙ୍କୁ ଯେଉଁ କଲର୍ ପସନ୍ଦ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ରାଫ୍ଟ ପୁରା ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଏମିତି କାନ୍ଥରେ ଟଙ୍ଗେଇ ଦେଇଛି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ।